ପନ୍ତଙ୍କ ପାଇଁ ବୋଝ ସାଜିଛି କ୍ୟାପ୍ଟେନ୍ସି। ଋଷଭଙ୍କ ବିପକ୍ଷରେ ରହିଛି ରେକର୍ଡ। ଆଇପିଏଲ ମଝିରେ ଅଧିନାୟକ ବଦଳାଇବାକୁ ଦାବି। ଆଇପିଏଲ 2026ର ମଇଦାନରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବେ ଏକ ଅଭାବନୀୟ ସ୍ଥିତିରେ। ଯେଉଁ ଦଳକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଅନେକ ଆଶା ଉଦ୍ଦୀପନା ଥିଲା, ସେହି ଦଳ ଏବେ ପଏଣ୍ଟ ଟେବୁଲର ସବୁଠାରୁ ନିମ୍ନ ସୋପାନରେ ରହିଛି। 8ଟି ମ୍ୟାଚ୍ରୁ ମାତ୍ର 2ଟି ବିଜୟ ସହ ଏଲ୍ଏସ୍ଜି ପ୍ଲେ ଅଫ୍ର ସ୍ୱପ୍ନ ଧୂଳିସାତ ହୋଇଯାଇଛି। କିନ୍ତୁ ଏ ବିଫଳତା ପଛରେ ପ୍ରକୃତ କାରଣ କ'ଣ? କ୍ରିକେଟ ବିଶେଷଜ୍ଞଙ୍କ ମତରେ ଦଳର ଅଧିନାୟକ ଋଷଭ ପନ୍ତଙ୍କ ଉପରେ ଥିବା ନେତୃତ୍ୱର ବୋଝ ହିଁ ଦଳ ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିଛି। ମଇଦାନରେ ଲକ୍ଷ୍ନୌ ଖେଳ ଦେଖିଲେ ମନେ ହେଉଛି ଯେମିତି ଦଳ ପାଖରେ କୌଣସି ସ୍ଥାୟୀ ରଣନୀତି ନାହିଁ। ପ୍ରତି ବଲ୍ରେ ନିଷ୍ପତ୍ତି ପରିବର୍ତ୍ତନ ହେଉଛି ଏବଂ ଜଣେ ଅଧିନାୟକ ଭାବେ ପନ୍ତ କ୍ରମାଗତ ଭାବରେ ଚାପରେ ରହୁଛନ୍ତି। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ୱାସିମ ଜାଫର ଏହି ସ୍ଥିତିକୁ ଅତି ଗମ୍ଭୀରତା ସହ ଦେଖୁଛନ୍ତି। ଜାଫରଙ୍କ ମତରେ ପନ୍ତଙ୍କୁ ଅଧିନାୟକତ୍ୱରୁ ମୁକ୍ତ କରାଗଲେ ହିଁ ସେ ନିଜର ସ୍ୱାଭାବିକ ବା ବିସ୍ଫୋରକ ରୂପକୁ ଫେରିପାରିବେ। ଜାଫର ଏକ ବଡ଼ ପରାମର୍ଶ ଦେଇ କହିଛନ୍ତି ଯେ ଏଡେନ୍ ମାର୍କରମଙ୍କୁ ଦଳର ନେତୃତ୍ୱ ଦିଆଯିବା ଉଚିତ ଏବଂ ମାର୍କରମ ଓ ମିଚେଲ ମାର୍ସଙ୍କୁ ଓପନିଂ ପଠାଇ ପନ୍ତଙ୍କୁ 4 ନମ୍ବରରେ ବ୍ୟାଟିଂ କରିବାକୁ ସୁଯୋଗ ମିଳିବା ଉଚିତ। ସାଧାରଣତଃ କୁହାଯାଏ ନମ୍ବର don't ଲାଏ, ଅର୍ଥାତ୍ ପରିସଂଖ୍ୟନ ମିଛ କହେନି। ପନ୍ତଙ୍କ କ୍ୟାରିୟରର ରେକର୍ଡ ଏହାର ସ୍ପଷ୍ଟ ପ୍ରମାଣ। ଜଣେ ସାଧାରଣ ଖେଳାଳି ଭାବେ ତାଙ୍କ ଷ୍ଟ୍ରାଇକ୍ ରେଟ୍ 191.97 ରହୁଥିଲା ବେଳେ ଅଧିନାୟକ ଦାୟିତ୍ୱ ମିଳିବା ପରେ ଏହା 139.98କୁ ଖସି ଆସିଛି। ହାରାହାରି ରନ୍ ମଧ୍ୟ 35କୁ 31କୁ କମିଛି। ଏଥିରୁ ସ୍ପଷ୍ଟ ଯେ ପଡ଼ିଆରେ ଫିଲ୍ଡିଂ ସଜାଇବା ଏବଂ ବୋଲର ବଦଳାଇବା ଚିନ୍ତାରେ ସେ ନିଜର ବ୍ୟାଟିଂ ଧାରା ହରାଇ ବସୁଛନ୍ତି। 27 କୋଟି ଟଙ୍କାର ଏହି ମ୍ୟାଚ୍ ବିଜେତା ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ଫ୍ୟାନ୍ସମାନେ ତାଙ୍କଠାରୁ ବିସ୍ଫୋରକ ବ୍ୟାଟିଂ ଚାହୁଁଛନ୍ତି, କିନ୍ତୁ ଅଧିନାୟକତ୍ୱର ବୋଝ ତାଙ୍କ ହାତକୁ ବାନ୍ଧି ରଖୁଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଚଳିତ ସିଜନ୍ ଏକ ଶିକ୍ଷା ସଦୃଶ। 22ଟି ମ୍ୟାଚ୍ରୁ 13ଟିରେ ପରାଜୟର ସାମ୍ନା କରିବା କୌଣସି ବଡ଼ ଦଳ ପାଇଁ ଶୋଭା ପାଏ ନାହିଁ। ଦଳ ପାଇଁ ଏବେ ଦୁଇଟି ରାସ୍ତା ଖୋଲା ଅଛି। ପ୍ରଥମ, ସେମାନେ ପନ୍ତଙ୍କ ଉପରେ ପୁଣି ଭରସା ରଖନ୍ତୁ, ନଚେତ୍ ମାର୍କରମ ଭଳି ଜଣେ ଅଭିଜ୍ଞ ଖେଳାଳିଙ୍କୁ ଦାୟିତ୍ୱ ଦେଇ ପନ୍ତଙ୍କୁ କେବଳ ମୁକ୍ତ ବ୍ୟାଟ୍ସମ୍ୟାନ୍ ଭାବେ ଖେଳିବାକୁ ଦିଅନ୍ତୁ। ପନ୍ତ ହେଉଛନ୍ତି ଭାରତୀୟ କ୍ରିକେଟର ଜଣେ ଅମୂଲ୍ୟ ରତ୍ନ। ସେ ମାତ୍ର 20ଟି ବଲ୍ରେ ମ୍ୟାଚ୍ର ଗତିପଥ ବଦଳାଇ ଦେବାର କ୍ଷମତା ରଖନ୍ତି। କିନ୍ତୁ ଏଲ୍ଏସ୍ଜିର ଦୁର୍ବଳ ପ୍ରଦର୍ଶନ ଏବେ ପ୍ରଶ୍ନ ଉଠାଉଛି, ଆଗାମୀ ସିଜନରେ କ'ଣ ଆମେ ଜଣେ ପୁରୁଣା ନିର୍ଭୀକ ଋଷଭ ପନ୍ତଙ୍କୁ ଦେଖିବାକୁ ପାଇବା? ଏହା କେବଳ ଲକ୍ଷ୍ନୌ ନୁହେଁ, ବରଂ ସମଗ୍ର ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବଡ଼ ଚିନ୍ତାର ବିଷୟ। Bureau report, Kanak digital.